को लाइक करें, हमारे चैनल को सब्सक्राइब करें और बेल आइकन जरूर प्रेस करें।
ଦୀର୍ଘ 5 ଘଣ୍ଟା ପରେ ସାପୁଆ କେନାଲରୁ ଉଦ୍ଧାର ହେଲେ ମା ଓ ଛୁଆ ହାତୀ। ହିନ୍ଦୋଳ ଫରେଷ୍ଟ ରେଞ୍ଜ ରାସୋଳ ସେକ୍ସନ ଲୋହଡ଼ାଠାରେ ସାପୁଆ ମୁଖ୍ୟ କେନାଲରେ ଗତ ରାତିରୁ ଫସିଥିଲେ ମା ଓ ଛୁଆ ହାତୀ। ଦୀର୍ଘ 5 ଘଣ୍ଟା ପରେ ଜେସିବି ମେସିନ୍ ଓ ବନ ବିଭାଗ କର୍ମଚାରୀଙ୍କ ଉଭୟ ସହାୟତାରେ ମାଟି ପକାଇ ଉଦ୍ଧାର ହେଲେ ମା ଓ ଛୁଆ ହାତୀ। ଗତ ରାତି ସମୟରେ ସାପୁଆ କେନାଲ ରାସ୍ତା ଦେଇ ହାତୀ ଦଳ ଯାଉଥିବା ବେଳେ ମା ଓ ସହ ରହୁଥିବା ଛୁଆ ହାତୀ କେନାଲ ମଧ୍ୟକୁ ଖସି ପଡ଼ିଥିଲେ। ଅନ୍ୟ ହାତୀମାନେ ସକାଳ ପର୍ଯ୍ୟନ୍ତ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲେ ମଧ୍ୟ ସକାଳ ହୋଇଯାଇଥିବା ବେଳେ ଲୋକ ଗହଳି ଦେଖିବାରୁ ଅନ୍ୟ ହାତୀମାନେ ପାଖ ଜଙ୍ଗଲକୁ ପଳାଇ ଯାଇଥିଲେ। ମାତ୍ର ମା ଓ ଛୁଆ ହାତୀ ରହିଯାଇଥିଲେ। ଖବର ପାଇ ବନ ବିଭାଗ କର୍ମଚାରୀ ଜେସିବି ମେସିନ୍ ସହାୟତାରେ ମାଟି ପକାଇବା ପରେ ଉଭୟ ମା ଏବଂ ଛୁଆ ହାତୀ ଉଦ୍ଧାର ହୋଇ ପାଖ ଜଙ୍ଗଲକୁ ପଳାଇ ଯାଇଛନ୍ତି।
ରାସ୍ତା ଅଛି।